ବିଜେଡିରେ ଦେଖାଦେଲା ଅସନ୍ତୋଷ। ବିଜେଡି ଛାଡ଼ିଲେ 5000ରୁ ଅଧିକ ଛାତ୍ର ନେତା। ଛାତ୍ର ବିଜେଡିରେ ଇପ୍ସିତାଙ୍କୁ ପ୍ରବଳ ବିରୋଧ। ଇପ୍ସିତାଙ୍କ ସହ ମୁହାଁମୁହିଁ ହେଲେ ମନ୍ମଥ। ଛାତ୍ର ବିଜେଡି ସଭାପତିଙ୍କୁ ନେଇ ପୁଣି ଥରେ ବିଜେଡିରେ ଦେଖାଦେଇଛି ଅସନ୍ତୋଷ। କାଲି ଛାତ୍ର ନେତା ବିରୋଧ କରୁଥିବା ବେଳେ ଏବେ ଖୋଦ୍ ବିଜେଡି ଦଳର ନେତା ଆଉ ମନ୍ତ୍ରୀ କଲେଣି ବିରୋଧ। କାହିଁକି ଛାତ୍ର ସଭାପତି ଏକତରଫା ହେଲା ଚୟନ? କାହାକୁ ନ ପଚାରି କାହା ଇଙ୍ଗିତରେ ହେଲା ଏହି ଚୟନ ବୋଲି ଖୋଦ୍ ବିଜେଡି କର୍ମୀ ଓ ନେତା ସମସ୍ତେ କଲେଣି ବିରୋଧ। ହଁ, ଛାତ୍ର ବିଜେଡି ସଭାପତିରେ ଏକପାଖିଆ ଚୟନ ହୋଇଥିବା ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଆଉ ଏହାପରେ ଏହି କଥା ଏବେ ଏତେ ମାତ୍ରାରେ ବଢ଼ିଗଲାଣି ଯେ ସବୁଠି ଗୋଟିଏ ଚର୍ଚ୍ଚା, କାହିଁକି ଇପ୍ସିତାଙ୍କ ଉପରେ ପାଣ୍ଡିଆନ ଆଉ ନବୀନଙ୍କର ରହିଛି ଏତେ ସରାଗ? କ'ଣ ରହିଛି ଭିତରେ ସମ୍ପର୍କ? ଆଉ ଏହାକୁ ନେଇ ଚାଲିଛି ବିଜେଡିରେ ଅଙ୍କକଷା। ନିକଟରେ ବିଜେଡି ନୂଆ ଛାତ୍ର ସଭାପତି ଘୋଷଣା କରିସାରିବା ପରେ ଇପ୍ସିତାଙ୍କୁ ଦେଇଥିଲା ନୂଆ ଦାୟିତ୍ୱ। ଆଉ ବିଜେଡିରେ ଏହି ଘୋଷଣା ପରେ ଦଳରେ ଆରମ୍ଭ ହୋଇଥିଲା ଅସନ୍ତୋଷ ସହ ଗଣ୍ଡଗୋଳ। କାରଣ ଦଳରେ କେହି ବି ରାଜି ନୁହନ୍ତି ଇପ୍ସିତାଙ୍କୁ ସଭାପତି ପଦବୀରେ। ଖାଲି ସେତିକି ନୁହେଁ, ବିଜେଡି ସଭାପତି ନବୀନ ପଟ୍ଟନାୟକ କାହିଁକି ଏଭଳି ଏକପାଖିଆ ନିଷ୍ପତ୍ତି ନେଲେ, ତାକୁ ନେଇ ବିଜେଡିରେ ଉପୁଜିଛି ଅସନ୍ତୋଷ। ଏଭଳି ଅଭିଯୋଗ ନେଇ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା ଆଉ ଗୋଡ଼ ଟାଣିବାରେ ଲାଗିଛନ୍ତି ଇପ୍ସିତା ସାହୁଙ୍କର ମନ୍ମଥ ରାଉତରାୟ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ମନ୍ମଥ ନିଜ ଦଳରେ ରହି ବି ନିଜ ଦଳର ସଭାପତିଙ୍କୁ ଗ୍ରହଣ କରିପାରୁନାହାନ୍ତି? ତେବେ କିଏ ସେହି ବ୍ୟକ୍ତି ଯାହାଙ୍କ ଇଙ୍ଗିତରେ ମନ୍ମଥ ଏଭଳି କାମ କରୁଛନ୍ତି? ହଁ, ଯୁବ ଛାତ୍ର ସଭାପତି ପରେ ବିଜେଡିରେ ଦେଖାଦେଲାଣି ଘୋର ବିଦ୍ରୋହ। ବିଜେଡି ଛାଡ଼ିଲେଣି 5000ରୁ ଉର୍ଦ୍ଧ୍ୱ ଛାତ୍ର ନେତା। ନିକଟରେ ଇପ୍ସିତାଙ୍କୁ ନିଜ ଦଳର ମହିଳା କର୍ମୀ ଚାପୁଡ଼ା ମାରିଥିଲେ। ଆଉ ଏବେ ମନ୍ମଥଙ୍କ ଚାପୁଡ଼ା ପୁଣି ଥରେ ବାଜିଛି ଇପ୍ସିତାଙ୍କୁ, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଇପ୍ସିତା ସାହୁ। Bureau report, Biraja news.